ସକାଳ 4ଟାରେ ଉଠିଲା ପରେ 4:30ରୁ 5:30 ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଓଡ଼ିଆର କାରକ ଓ ବିଭକ୍ତି ଅଧ୍ୟୟନ କଲି। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କାରକ ଓ ବିଭକ୍ତି ଉପରେ ଗୋଟେ ଏମିତି ଭିଡ଼ିଓ ସଜେଷ୍ଟ କରିବି, ଯାହାକୁ ଦେଖିଲା ପରେ କାରକ ଓ ବିଭକ୍ତି ଉପରେ ଆପଣଙ୍କ ଗୋଟେ ବି ପ୍ରଶ୍ନ ଭୁଲ ହେବନି।
The thoughts build up until I can't hear, that my mind fills up into a creature, and it haunts me somewhere much deeper. Anxiety, filling up every space, no privacy. And silently, it could build and build until you finally see, whoa, it's taking over, damn, no closure, moving closer. No exposure, I just wanna be a loner. Some can't stay sober, looking over all their shoulders, like moving boulders just to get out of the home. It sucks, I've had enough, I don't wanna feel the stuck.
1ଟାରୁ 2:30 ପର୍ଯ୍ୟନ୍ତ ଗଣିତ ଅଧ୍ୟୟନ କଲି। 5:30ରୁ 6ଟା ପର୍ଯ୍ୟନ୍ତ ଜିକେ ଅଧ୍ୟୟନ କଲି, ଯେଉଁଥିରେ ଭାରତର ବିଭିନ୍ନ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ବିଷୟରେ ଜାଣିପାରିଲି। ସନ୍ଧ୍ୟା 7:30ରୁ 8:30 ପର୍ଯ୍ୟନ୍ତ ଇଂରାଜୀର ଟେନ୍ସ ଅଧ୍ୟୟନ କଲି। ଅନ୍ତିମରେ ରାତି 10:30ରୁ 11:30 ପର୍ଯ୍ୟନ୍ତ କମ୍ପ୍ୟୁଟର ଅଧ୍ୟୟନ କଲି। ତେବେ ଯଦି ଆପଣ କାରକ ଓ ବିଭକ୍ତି ଉପରେ ଗୋଟେ ବି ପ୍ରଶ୍ନ ଭୁଲ କରିବାକୁ ଚାହୁଁନାହାନ୍ତି, ତାହେଲେ ପଟ୍ଟନାୟକ ଏଜୁକେସନଙ୍କ କାରକ ଓ ବିଭକ୍ତିର ଏହି ଦୁଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯାହାର ଲିଙ୍କ କମେଣ୍ଟରେ ପିନ୍ କରାଯାଇଛି, କିମ୍ବା ଆପଣ ୟୁଟ୍ୟୁବରେ କାରକ ଓ ବିଭକ୍ତି ବାଇ ପଟ୍ଟନାୟକ ଏଜୁକେସନ ମଧ୍ୟ ସର୍ଚ୍ଚ କରିପାରିବେ।